ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମ ଧ୍ବଜା ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି। ଧ୍ବଜାରୋହଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧ୍ବଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ବଜାରୋହଣ କରାଯିବ। ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ବଜା। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରର ଏହି ଧ୍ବଜା ସ୍ଥାପନ ହେବ। ଏହାର ଓଜନ ପ୍ରାୟ 11 କେଜି। ଧ୍ବଜାରେ ରହିଛି ରାମଙ୍କ ପ୍ରତୀକ। ତିନିଟି ଲେୟାର ଫେବ୍ରିକ୍ରେ ଏହି ଧ୍ବଜା ତିଆରି ହୋଇଛି ଓ ଏହାକୁ ନିର୍ମାଣ ଲାଗି 25 ଦିନ ଲାଗିଛି। ଅଧିକ ସୂଚନା ପାଇଁ ସିଧା ଯିବା ଅଯୋଧ୍ୟା ନଗରୀ। ସେଠୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କାଲି ଶ୍ରୀରାମ ମନ୍ଦିରର ଧ୍ୱଜାରୋହଣ ଉତ୍ସବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଜାଣିବାକୁ ଚାହିଁବୁ ପୁରା ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟର ଆପଣ କେମିତି ଦେଖୁଛନ୍ତି ଏବଂ କେତେବେଳେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପୂଜା, ଶ୍ରୀମନ୍ଦିର ଯେଭଳି ଭାବରେ ଅଯୋଧ୍ୟା ପ୍ରସ୍ତୁତ ରହିଛି ଏବଂ ମନ୍ଦିରର ଶିଖରରେ ଧର୍ମଧ୍ୱଜ ଉଡ଼ିବ ଏବଂ ପ୍ରଧାନମନ୍ତ୍ରୀ ଆସିବେ, ଅଭିଜିତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆସନ୍ତାକାଲି ରାମ ବିବାହ ମଧ୍ୟ ଏବଂ କୋଉଠି ନା କୋଉଠି ଭକ୍ତ ଯେଭଳି ଭାବେ ଅପେକ୍ଷା କରି ରହିଛି ସେଇ ମୁହୂର୍ତ୍ତକୁ ଯେ ସେ ମୁହୂର୍ତ୍ତକୁ ଦର୍ଶନ କରିବ। କିନ୍ତୁ ଦର୍ଶନ ପାଇଁ ଏବେଠୁ ତ ଭକ୍ତ ଆତୁର, କିନ୍ତୁ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଅଯୋଧ୍ୟାକୁ ଏକ ପ୍ରକାର ସିଲ୍ କରିଦିଆଯାଉଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ରାମପଥରେ ଉପସ୍ଥିତ ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ କିଭଳି ଭାବେ ସୁରକ୍ଷା କର୍ମୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ଏଠାରେ କରାଯାଇଛି ଏବଂ ତା ସହିତ ଭକ୍ତମାନେ ଆଜି ସକାଳୁ ସକାଳୁ ଲମ୍ବା ଲାଇନରେ ଆଗକୁ ଯାଉଛନ୍ତି, କାରଣ ଆଜି ସକାଳୁ ଯାହା ଦର୍ଶନ କରିପାରିବେ, ଆସନ୍ତାକାଲି ଦର୍ଶନ ସମ୍ଭବ ନୁହେଁ ଏବଂ 26 ତାରିଖ ଯାଇକି ଦର୍ଶନ କରାଯାଇପାରେ। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଧ୍ୱଜାରୋହଣ ପୂର୍ବରୁ ଭକ୍ତମାନେ ଏଠାରେ ଏକତ୍ରିତ ହେଲେଣି। आप लोग गए थे, रामलला को दर्शन कर लिए?
हाँ जी हाँ, गए थे हम लोग। अच्छा लगा, उनकी प्रतिमा को देख के बहुत आनंद मिला।
क्या क्या व्यवस्था है अंदर?
सब कुछ व्यवस्था है बढ़िया, प्रशासन सब कुछ चेकिंग वगैरह सब कुछ हो रहा है अच्छे से।
आपको पता है प्रधानमंत्री जी कल आने वाले हैं?
हाँ, कल आने वाले हैं, सुने थे। हम लोग स्कूल ट्रिप से आए तो सब बोल रहे थे कि आने वाले हैं, इसीलिए मतलब आज जल्दी चले आए हम लोग।
ध्वजारोहण होगा और कंप्लीट हो गया है मंदिर।
हाँ, तैयारी हो रही है बढ़िया से, अच्छा भी लग रहा है देखने में।
तो प्राण प्रतिष्ठा के बाद ये एक मुहूर्त आया है, तो आपको कैसा लगा?
बहुत अच्छा लग रहा है ये देख के कि आज कल प्रधानमंत्री आएंगे और कल ध्वजारोहण होगा। बहुत खुशी मिल रही है इसको देख के, बहुत अच्छा लग रहा है।
ଦେଖନ୍ତୁ ଭକ୍ତ ସମାଜ କିଭଳି ଭାବେ ଆତୁର ହୋଇ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ। ଆପଣ ଜାଣିଛନ୍ତି ଯେ ମନ୍ଦିରର ଯେତେବେଳେ ପ୍ରାଣ ପ୍ରତିଷ୍ଠା ପରେ ହିଁ ଇଏ ଗୋଟେ ମୁହୂର୍ତ୍ତ ଆସୁଛି ଯେ କାରଣ ଇଏ ମୁହୂର୍ତ୍ତ ଯେତେବେଳେ ଧ୍ୱଜାରୋହଣ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ରାମ ମନ୍ଦିର କମ୍ପ୍ଲିଟ ହେଇଯିବ ଏବଂ ସେଥିପାଇଁ ତ ଏ ଭକ୍ତମାନେ ଏଠି ଏତେ ସଂଖ୍ୟକ ଆସିବାକୁ ଆରମ୍ଭ କରିଦେଇଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ତା ପୂର୍ବରୁ ଧ୍ୱଜ ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣ ଜାଣିଛନ୍ତି 190 ଫୁଟ ଉଚ୍ଚତାରେ ଯେତେବେଳେ ଫରଫର ହେଇକି ଧର୍ମଧ୍ୱଜ ଉଡ଼ିବ ଏବଂ ତା ସହିତ ଏଠାରେ 7ଟି ମନ୍ଦିର ରହିଛି, ସେଥିରେ ମଧ୍ୟ ଧର୍ମଧ୍ୱଜକୁ ଲଗାଯିବ। आप लोग कहाँ से आए हैं?
हम लोग एमपी से हैं, छतरपुर जिला।
अच्छा, दर्शन कर लिए कि दर्शन करने के लिए जा रहे
दर्शन कर चुके हैं।
हैं? तो कैसे व्यवस्था है अंदर?
अब वहाँ तो बढ़िया है अभी हाल।
धर्मध्वज लगेगा आपको
जब गया था तो बढ़िया है।
धर्मध्वज लगने वाला है, धर्मध्वज जो लगने वाला है, पताका उड़ेगा, आपको देखना है वो मुहूर्त को?
कैसा?
देखने के लिए जा रहे हैं आप?
नहीं, हम लोग पूजा पाठ करने जा रहे हैं।
ପୂଜା ପାଠ। ନିଶ୍ଚିତ ଭାବେ ଦେଖନ୍ତୁ, ଲୋକ ପୂଜା ପାଠ କରିବା ପାଇଁ ମଧ୍ୟ ଆସୁଛନ୍ତି। ପାର୍ଶ୍ୱ ଦେବା ଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କରିବେ ଏବଂ ଅନ୍ୟ ମନ୍ଦିର ଆପଣ ଜାଣିଛନ୍ତି ଅଯୋଧ୍ୟାରେ ପୁରୁଣା ପୁରୁଣା ମନ୍ଦିର ଗୁଡ଼ିକ, ତାକୁ ମଧ୍ୟ ଦର୍ଶନ କରିବା ପାଇଁ ଲୋକ ଛୁଟି ଆସୁଛନ୍ତି ଏବଂ ଦୂର ଦୂରାନ୍ତରୁ ଦେଖନ୍ତୁ ପାଦରେ ଚାଲି ଚାଲି ପାଖାପାଖି 2 କିଲୋମିଟର ଦୂରରୁ ଯେତେବେଳେ ପ୍ରଶାସନ ବନ୍ଦ କରିଛି ସେଇଠୁ ଚାଲି ଚାଲି ଆସୁଛନ୍ତି। आप लोग माई कहाँ से आए हैं?
लखनऊ से आए हैं।
तो दर्शन करने के लिए जा रहे हैं?
हाँ।
तो क्या व्यवस्था है?
ठीक है।
आगे क्या कैसे प्रशासन का गाड़ी आगे से तो कितना दूर से चल के आ रहे हैं?
सब अच्छा है, सब अच्छा है। अरे घाट से आ रहे हैं चल के।
अच्छा, कुछ गाड़ी मिल रहा है कि नहीं?
नहीं।
ତ ଆପଣ ଦେଖୁଛନ୍ତି ଭକ୍ତର ମନ ନିଶ୍ଚିତ ଭାବରେ ସେ ଦର୍ଶନ କରିବେ ରାମଲଲାକୁ, ସେଥିପାଇଁ ଇଏ ଭିଡ଼ ଏବଂ ପ୍ରଶାସନ।
ନିହାତି ଶିବାନନ୍ଦ, ସେମିତି ତ ପ୍ରତ୍ୟେକ ଦିନ ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାକୁ ଭକ୍ତଙ୍କର ସୁଅ ଛୁଟେ ଏବଂ ଯେତେବେଳେ ଆସନ୍ତାକାଲି ଧ୍ୱଜାରୋହଣ ଉତ୍ସବ ରହିଛି, ସେଥିପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, କାରଣ ଇଏ ପ୍ରତିଷ୍ଠା ଉତ୍ସବ, ଇଏ ଭବ୍ୟ ଉତ୍ସବକୁ ମଧ୍ୟ ଶ୍ରଦ୍ଧାଳୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା।